ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ କାଉନସିଲର କପ୍ ଫୁଟବଲ ମ୍ୟାଚ୍ରେ ଅଘଟଣ। ପଡ଼ିଆରେ ଖେଳୁଥିବା ବେଳେ ଚାଲିଗଲା ଖେଳାଳିଙ୍କ ଜୀବନ। ପ୍ରାଥମିକ ଚିକିତ୍ସାରେ ବିଳମ୍ବ ଯୋଗୁଁ ମୃତ୍ୟୁ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ହାତୀକୁ ତୀର ମାରିଲା ଦୁର୍ବୃତ୍ତ। ମୟୂରଭଞ୍ଜ ବେତନଟୀ ରେଞ୍ଜରେ ଏକୁଟିଆ ବୁଲୁଛି ତୀରବିଦ୍ଧ ହାତୀ। ଧାନ ବିଲରେ ପଶି ଚାଷ ନଷ୍ଟ କରୁଥିବାରୁ ଆକ୍ରମଣ। ଲଗାଣ ବର୍ଷା ଯୋଗୁଁ ସଂକ୍ରମଣ ଆଶଙ୍କା। ଆସନ୍ତାକାଲି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ଓଡ଼ିଶା ନେତାଙ୍କୁ ନେଇ ମାନସ ମନ୍ଥନ କରିବେ ରାହୁଲ ଗାନ୍ଧୀ। ପିସିସି ସଭାପତି, ପ୍ରଭାରୀ ଓ ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡାକରା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଜିଲ୍ଲା ସଭାପତିଙ୍କ ନାଁ। ଦଳରେ ଆଉ ଚାଲିବନି ସୁପାରିଶ। ବାଲେଶ୍ୱର, ଭଦ୍ରକ ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ଶହ ଶହ ପରିବାର ଜଳବନ୍ଦୀ। ଛୋଟିଆ ହେଲେ ବି ଗୋଟିଏ ବର୍ଷରେ 5 ଥର ବନ୍ୟା କଲାଣି କଲବଲ। ୟୁକ୍ରେନ୍ର ସ୍ୱତନ୍ତ୍ରତା ଦିବସରେ ରୁଷ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ପରମାଣୁ ପ୍ଲାଣ୍ଟ ଓ ଫୁଏଲ୍ ଟର୍ମିନାଲ କ୍ଷତିଗ୍ରସ୍ତ। 12ରୁ ଅଧିକ ଅଞ୍ଚଳରେ ୟୁକ୍ରେନ୍ର 95 ଡ୍ରୋନ୍ ଖସାଇଲା ରୁଷ। ସେପଟେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଥରିଲା ୟେମେନ୍ର ରାଜଧାନୀ। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ଓ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ଖାଲି ପଡ଼ିଛି ଲକ୍ଷାଧିକ ସିଟ୍। ଶିକ୍ଷାବିତ୍ କହିଲେ, ଅଧ୍ୟାପକ ଅଭାବରୁ ସାଧାରଣ ପାଠପଢ଼ାରୁ କମୁଛି ଆଗ୍ରହ। ନିଯୁକ୍ତି ଆଶାରେ ବୈଷୟିକ ପାଠ ଆଡ଼କୁ ମୁହାଉଛନ୍ତି ପିଲା। ଏବଂ ମାରିଜୁଆନା ଆଶାରେ ନିଶାରେ ଓଡ଼ିଶାର ଯୁବପିଢ଼ି। ବିମାନ ବନ୍ଦର ଦେଇ ଭୁବନେଶ୍ୱର ଆସୁଛି ହାଇ ପ୍ରୋଫାଇଲ ନିଶା। ପଞ୍ଜାବୀ ସୁନ୍ଦରୀଙ୍କ ପୋଲ୍ ଖୋଲିଦେଲା କଷ୍ଟମ ବିଭାଗ। ବ୍ୟାଗରୁ 4 କୋଟି ଟଙ୍କାର ମାରିଜୁଆନା। ରିମାଣ୍ଡରେ ଅଧିକ ତଥ୍ୟ ସଂଗ୍ରହ କରିପାରେ ଏସ୍ଟିଏଫ୍।